ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅନ୍ତର୍ଗତ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣା ବିଭିନ୍ନ ସମୟରେ ବିଭିନ୍ନ ମୋଡ଼ ନେଉଛି। ବର୍ତ୍ତମାନ ସମୟରେ ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ବା କମିଟିର କୌଣସି ବ୍ୟକ୍ତି ଏଥିରେ ସମ୍ପୃକ୍ତ ନାହାନ୍ତି। ଓଡ଼ିଶା ବାହାରର ମାଷ୍ଟର ମାଇଣ୍ଡ ହାତକୁ କେମିତି ପ୍ରଶ୍ନପତ୍ର ଆସିଲା, ସେ ଲିଙ୍କ ପାଖରେ ପ୍ରାୟତଃ ପୋଲିସ ପହଞ୍ଚି ସାରିଛି। ତ 88 ଜଣ ନୁହନ୍ତି, 100 ଜଣଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚିଥିବା କୁହାଯାଉଛି। ବାଲେଶ୍ୱର ପୋଲିସକୁ ଲିଷ୍ଟ ମଧ୍ୟ ମାଗି ସାରିଛି, ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ମଗାଯାଇଛି। ଲିଷ୍ଟରେ ନାମ ଥିବା ପରୀକ୍ଷାର୍ଥୀଙ୍କ ବାବଦରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଧାର୍ଯ୍ୟ କରିବେ। ସେମାନଙ୍କ ପରୀକ୍ଷା ଆସନ୍ତା 3 ତାରିଖରେ ଦେଇପାରିବେ କି ନାହିଁ, ତାଙ୍କ ବିରୋଧରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ମଧ୍ୟ ସିଦ୍ଧାନ୍ତ ହୋଇନି। ବାଲେଶ୍ୱର ଏସ୍ପି କହୁଛନ୍ତି ଯେ ଦଲାଲମାନେ ବିଭିନ୍ନ ଶିକ୍ଷା ଅନୁଷ୍ଠାନକୁ ଟାର୍ଗେଟ୍ କରି ହ୍ୱାଟ୍ସଆପ୍, ଡାଇରେକ୍ଟ ଆପ୍ରୋଚ୍ ଆଉ ଓଡ଼ିଶାରେ କାମ କରୁଥିବା ଦଲାଲ ନେଟୱାର୍କରେ ଯୋଗାଯୋଗ କରିଥିଲେ। ବିହାରରେ ମାଷ୍ଟରମାଇଣ୍ଡ ପରୀକ୍ଷା କେନ୍ଦ୍ରରେ ଉତ୍ତରପତ୍ର ଦେଉଥିବା ବେଳେ ପୋଲିସ ମାଡ଼ି ବସିଥିବାରୁ ଏଥର ନୂଆ ରାସ୍ତା ଆପଣେଇଥିଲେ ଦଲାଲ। ଭୁବନେଶ୍ୱର ବରମୁଣ୍ଡାକୁ ସମସ୍ତଙ୍କୁ ଡକାଯାଇ ସେମାନଙ୍କ ଫୋନ୍ ଆଉ ସାର୍ଟିଫିକେଟ୍ ନେଇ ପରୀକ୍ଷାର୍ଥୀଙ୍କୁ ବିଭିନ୍ନ ଗାଡ଼ିରେ ଅଜ୍ଞାତ ଗୋପନୀୟ ଜାଗାକୁ ନିଆଯାଉଥିଲା। ଆଉ ଗିରଫ ହୋଇଥିବା 9 ଦଲାଲ, ଉଦ୍ଧାର ହୋଇଥିବା 88 ପରୀକ୍ଷାର୍ଥୀଙ୍କ ବ୍ୟତୀତ ଏଥିରେ ସମ୍ପୃକ୍ତଙ୍କ ସଂଖ୍ୟା ଆହୁରି ଅଧିକ ବୋଲି କୁହାଯାଉଛି। ଆଉ ଖୁବ୍ ଶୀଘ୍ର ଏମାନଙ୍କ ନାଁ ସାମ୍ନାକୁ ଆସିବ।
ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଯେମିତିକି ମୁଁ ଜଣେଇଲି, ଆମର ତିନୋଟି ଟିମ୍ ବର୍ତ୍ତମାନ ଷ୍ଟେଟ୍ ବାହାରେ ପ୍ରେଜେଣ୍ଟ ଅଛି ଡିଟେଲ ଇନଭେଷ୍ଟିଗେସନ କରିବା ପାଇଁ। ଆମେ ଦୁଇଟା ଡିଫରେଣ୍ଟ ଷ୍ଟେଟ୍ସରେ ବର୍ତ୍ତମାନ ଆମର ଟିମ୍ସ କିଛି ଲୋକମାନଙ୍କୁ ଇଣ୍ଟରୋଗେଟ୍ କରିବା ପାଇଁ ପ୍ରଚେଷ୍ଟା ଚାଲିଛନ୍ତି। ଯେମିତିକି ଆମେ ଦେଖୁଛେ, ଏଇଥିରେ ସେମାନେ ମଲ୍ଟିପଲ୍ ତରିକାରେ କଣ୍ଟାକ୍ଟରେ ଆସୁଛନ୍ତି ଏ ଯେଉଁ ଏଜେଣ୍ଟସମାନଙ୍କ ଥ୍ରୁରେ କ୍ୱେଶ୍ଚନ୍ ପେପର ପାଇବା ପାଇଁ। ତ ଏଇ ଯେଉଁ ଏଣ୍ଟାୟାର ନେଟୱାର୍କଟା ଅଛି, ସେଥିରେ କେତେଟା ଲେୟର ଅଛି ଆଉ କ'ଣ କ'ଣ କାହାର କାହାର କେଉଁ ପ୍ରକାର ଇନଭଲଭମେଣ୍ଟ ଅଛି, ତାକୁ ଡିଟେଲ୍ଡ ଇନଭେଷ୍ଟିଗେସନ ଆମେ ବର୍ତ୍ତମାନ କରୁଛୁ। ଶୀଘ୍ର ଆରେଷ୍ଟ ହେବେ। ଆରେଷ୍ଟ ପରେ ଆମେ ଫର୍ଦର ଡିଟେଲ୍ସ ଆପଣଙ୍କୁ ଦେଇପାରିବୁ। ଆଜ୍ ଅଫ୍ ନାଉ ଆମର ଯେଉଁଟା ଇନିସିଆଲ ଇନଭେଷ୍ଟିଗେସନ ହେଇଛି, ସେଇଥିରେ କୌଣସି ପ୍ରକାର ଓଏସ୍ଏସ୍ସିର କୌଣସି କର୍ତ୍ତୃପକ୍ଷର ଇନଭଲଭମେଣ୍ଟ ବର୍ତ୍ତମାନ ଆସିନାହିଁ। ଯେମିତିକି ମୁଁ କହିଲି, ଖୁବ୍ ଶୀଘ୍ର ୟା ବିଷୟରେ ଆମେ ଇନଫର୍ମେସନ ଦେବୁ। ଆମ ପାଖେ କାଫି ସାରା ଇନଫର୍ମେସନ ଅଛି ଆଉ ଲିଡ୍ସ ଅଛି। ଯେଉଁ ମିଡଲ ମ୍ୟାନ୍ ମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ଦଲାଲ କହୁଛେ, ସେମାନେ ଡିଫରେଣ୍ଟ ତରିକା ୟୁଜ୍ କରୁଛନ୍ତି ଏଇ ପିଲାମାନଙ୍କ ସହିତ କଣ୍ଟାକ୍ଟରେ ଆସିବା ପାଇଁ। କେତେବେଳେ ଲିଷ୍ଟଟା ଯେଉଁଟା ଅଛି, ସେଇଟା ଅନଲାଇନ୍ ପବ୍ଲିଶ ମଧ୍ୟ ହେଉଛି କି ଯେଉଁମାନେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସର। ତାପରେ କିଛିଟା କନସଲଟାନ୍ସି ସର୍ଭିସେସ୍ ମଧ୍ୟ ଅଛି, ଯେଉଁଟାକି ଆମେ ପ୍ରିଭିୟସ୍ ସହଦେବ ଖଣ୍ଟା କେସ୍ ଯେମିତି କରିଥିଲୁ, ସେମାନେ ଗୋଟେ କନସଲଟାନ୍ସି ସର୍ଭିସେସ୍ ଥ୍ରୁରୁ ଏଇ ଜବ୍ ଫ୍ରଡ୍ଟା କରୁଥିଲେ। ସିମିଲାର ପ୍ୟାଟର୍ନରେ କିଛିଟା ଆମର ଏଜୁକେସନାଲ ଯେଉଁଗୁଡ଼ାକ କୋଚିଂ ଇନଷ୍ଟିଟ୍ୟୁଟ୍ସ ଅଛି, ସେମାନଙ୍କର ଥ୍ରୁରୁ ବି କିଛିଟା ଲିଙ୍କ ବାହାରୁଛି। ପିଲାମାନଙ୍କୁ ଡିଟେନ୍ କରିଥିଲୁ ସେଦିନ, ତାଙ୍କୁ ଆମେ ଡିଟେଲରେ ଇଣ୍ଟରୋଗେଟ୍ କରିଛୁ। ଡିଟେଲ ଇଣ୍ଟରୋଗେସନ୍ ପରେ ଆମର not just WhatsApp, multiple ଟାଇପ୍ରେ ତାଙ୍କ ସହିତ ସେମାନେ କଣ୍ଟାକ୍ଟରେ ଆସିଛନ୍ତି ବୋଲି ଆମକୁ ଏଭିଡେନ୍ସ ମିଳିଛି। ଆକର୍ଡିଂ ଆପଣ ଯେମିତିକି it's not just WhatsApp call, ସେମାନେ ରେଗୁଲାର ଫେସ୍ ଟୁ ଫେସ୍ କଣ୍ଟାକ୍ଟରେ ବି ଆସିଛନ୍ତି, କିଛି ଜଣଙ୍କର ସାଙ୍ଗ ଥ୍ରୁରୁ କଣ୍ଟାକ୍ଟରେ ଆସିଛନ୍ତି। ବହୁତ ସାରା ମାନେ ଆମକୁ ଇନଫର୍ମେସନ୍ ମିଳିଛି, ଆମେ ତାକୁ କନସୋଲିଡେଟ୍ କରୁଛୁ ବର୍ତ୍ତମାନ। ଆଣ୍ଡ କିନ୍ତୁ ଆମର ମେନ୍ ଫୋକସ୍ ଯେଉଁଟା ଅଛି କି ସୋର୍ସ ଅଫ୍ ଲିକ୍ ଆଣ୍ଡ ଯେଉଁ ଏଣ୍ଟାୟାର ଚ୍ୟାନେଲଟାକୁ ତାକୁ ଆମେ କେମିତି ବ୍ରେକ୍ କରିପାରିବୁ, ସେଥିରେ ଆମେ ଫୋକସ୍ କରୁଛୁ।